ଯେଉଁ ମେସିନ୍ଟା କି ଆଜି ପର୍ଯ୍ୟନ୍ତ ଓଡ଼ିଶାରେ କେହି ବାହାର କରିନାହାନ୍ତି, ପ୍ରଥମ ଥର ପାଇଁ ଏଇଟା ମହାନ୍ତି ଉଦ୍ୟୋଗ ଡିସ୍କଭର କରିଛି। ଘଣ୍ଟାକୁ 500ରୁ 600 ରହିବ, ପର୍ ଡେ 5000ରୁ 6000 ପ୍ରଡକ୍ସନ୍ ରହିବ। ଯେଉଁ ଏଠି ମେସିନ୍ ପ୍ରଡକ୍ସନ୍ କରୁଛୁ, ର ମ୍ୟାଟେରିଆଲ୍ ପ୍ରଡକ୍ସନ୍ କରୁଛୁ, ଆମର ସବୁ ରେପୁଟେଡ଼ ବ୍ରାଣ୍ଡେଡ଼ ଜିନିଷ ଲଗା ହେଉଛି। ଜାଣୁଛୁ, ସେ ଲୋକ ସାଟିସ୍ଫାଏଡ଼ ହେଲା ପରେ ଏଠି ଆଉ ଏଠିକି ଯିଏ ଥରେ ଆସୁଛି, ସେ ମେସିନ୍ ନେଇକି ଯିବା ହିଁ ଥୟ। ଦିନକୁ 30,000 ପର୍ଯ୍ୟନ୍ତ ଇନକମ୍ କରିପାରିବ ସିଙ୍ଗିଲ୍ ଡାଏରେ। ଯଦି 30,000 ସିଙ୍ଗିଲ୍ ଡାଏରେ ଇନକମ୍ କରିପାରୁଛି, କାରଣ ସେ ଦିନକୁ 5ରୁ 6,000 ପ୍ରଡକ୍ସନ୍ ବାହାର କରିବ, ଏଠି ଡବଲ୍ ବାହାରିବ, 10ରୁ 12,000। ବାହାରୁ ଆମର କିଛି ଏକ୍ସପୋର୍ଟ ମାନେ ଆମେ କିଛି ମଗଉନା, ଏଠି ଆମେ ସବୁ ଜିନିଷ ର ମ୍ୟାଟେରିଆଲ୍ ମଗଉ, ଏଠି ହିଁ ମାନେ ପ୍ରଡକ୍ସନ୍ଟା ଆମ ନିଜର।
ନମସ୍କାର, ପିପିଏଲ୍ ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ବର୍ତ୍ତମାନ ସମୟରେ ବେରୋଜଗାରୀ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଏ ବେରୋଜଗାରୀ ସମସ୍ୟାକୁ ଦୂର କରିବା ପାଇଁ ସମସ୍ତେ ଚାହାନ୍ତି ମୁଁ କିଛି ଗୋଟେ ବ୍ୟବସାୟ କରିବି, ନିଜେ ବ୍ୟବସାୟ କରି ନିଜସ୍ୱ ବ୍ୟବସାୟରେ ମୁଁ ଲାଭବାନ ହେବି। ତେବେ ମୁଁ କେଉଁ ବ୍ୟବସାୟ କରିଲେ ଲାଭବାନ ହେଇପାରିବି, କେଉଁଠିକି ଯିବାକୁ ପଡ଼ିବ ମୋତେ, କ'ଣ କରିବାକୁ ପଡ଼ିବ? ତେବେ ଏଇସବୁ ଦ୍ୱନ୍ଦ୍ୱରୁ ଆପଣଙ୍କୁ ଦୂର କରିବା ପାଇଁ ଆପଣଙ୍କର ସବୁ ସମସ୍ୟାର ସମାଧାନ ନେଇ ଆମେ ଆସି ପହଞ୍ଚି ଯାଇଛୁ ମହାନ୍ତି ଉଦ୍ୟୋଗରେ, ଯାହାକି କଟକ ଜଗତପୁରରେ ଅବସ୍ଥିତ। ତେବେ ଚାଲନ୍ତୁ ତାଙ୍କଠୁ ବୁଝି ଜାଣିବା ଯେ କ'ଣ କ'ଣ ତାଙ୍କର ମ୍ୟାନୁଫ୍ୟାକ୍ଚରିଂ ରହୁଛି, କ'ଣ ତାଙ୍କର ର ମ୍ୟାଟେରିଆଲ୍ ସେମାନେ ପ୍ରୋଭାଇଡ଼ କରୁଛନ୍ତି, କେମିତି ଏହାକୁ ଆମେ ମେଣ୍ଟେନ୍ କରିପାରିବା। ତେବେ ଚାଲନ୍ତୁ ତାଙ୍କଠାରୁ ବୁଝି ଜାଣିବା। ତେବେ ଆମେ ଆସି ପହଞ୍ଚି ଯାଇଛୁ ମହାନ୍ତି ଉଦ୍ୟୋଗରେ। ଆମ ସହିତ ଅଛନ୍ତି ମହାନ୍ତି ଉଦ୍ୟୋଗର ମ୍ୟାନେଜର ମିଷ୍ଟର ସୁଦର୍ଶନ ସାର୍। ସାର୍, ଆପଣଙ୍କୁ ପିପିଏଲ୍ ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ।
ଧନ୍ୟବାଦ।
ସାର୍, ମହାନ୍ତି ଉଦ୍ୟୋଗରେ କ'ଣ କ'ଣ ମେସିନ୍ ଆପଣ ମ୍ୟାନୁଫ୍ୟାକ୍ଚରିଂ କରନ୍ତି, ତାହାର କେମିତି ର ମ୍ୟାଟେରିଆଲ୍ସ ପ୍ରୋଭାଇଡ଼ କରନ୍ତି, କେଉଁ ମେସିନ୍ ଆପଣଙ୍କର ଚାଲିଛି କ'ଣ, ତା ବିଷୟରେ କିଛି କହିବେ?
ଆମେ ଏଠି ମହାନ୍ତି ଉଦ୍ୟୋଗ 3 ପ୍ରକାରର ମେସିନ୍ ଆମେ ପ୍ରଡକ୍ସନ୍ କରୁଛୁ। ଗୋଟେ ହେଲା ମିଡ଼ିୟମ୍ ୱେଟ୍, ହେଭି ୱେଟ୍ ଏବଂ ଲୋ ୱେଟ୍। 3 ପ୍ରକାର ମେସିନ୍ ଆମେ ପ୍ରଡକ୍ସନ୍ କରୁଛୁ।
ସାର୍, ଆମ ପାଖେ ଗୋଟେ ମେସିନ୍ ଏଇଠି ଅଛି, ଆମକୁ ଟିକେ ଜଣେଇବେ କି ଏ ମେସିନ୍ର ନାଁ କ'ଣ ଏମିତି ଏବଂ ଏ ମେସିନ୍ କେମିତି ଅପରେଟ୍ କରେ, କେମିତି ଚାଲେ, ତା ବିଷୟରେ କିଛି ଗୋଟେ।
ମୁଁ ଆପଣଙ୍କୁ ଯେଉଁ ପ୍ରଥମରୁ କହି ରଖିଲି, ଆମ ପ୍ରକାର 3 ପ୍ରକାର ମେସିନ୍ ଅଛି, ଲାଇଟ୍ ୱେଟ୍, ମିଡ଼ିୟମ୍ ୱେଟ୍ ଆଉ ହେଭି ୱେଟ୍। ଲାଇଟ୍ ୱେଟ୍ ମେସିନ୍ ଅଛି ଆମର, ମିଡ଼ିୟମ୍ ୱେଟ୍ ମେସିନ୍ ଅଛି, ହେଭି ୱେଟ୍ ମେସିନ୍ ମଧ୍ୟ ଉପଲବ୍ଧ ଏଠି ଅଛି। ଆଉ ତା ସହିତ ନୂଆ କରି ଯେଉଁ ମେସିନ୍ ବର୍ତ୍ତମାନ ଆମର ପ୍ରଡକ୍ସନ୍ ହେଇଛି ଡବଲ୍ ଡାଏ, ସେ ଡବଲ୍ ଡାଇ ମେସିନ୍ ମଧ୍ୟ ଅଛି। ଯେଉଁ ମେସିନ୍ଟା କି ଆଜି ପର୍ଯ୍ୟନ୍ତ ଓଡ଼ିଶାରେ କେହି ବାହାର କରିନାହାନ୍ତି, ପ୍ରଥମ ଥର ପାଇଁ ଏଇଟା ମହାନ୍ତି ଉଦ୍ୟୋଗ ଡିସ୍କଭର କରିଛି।
ତେବେ ସାର୍, ଏ ମେସିନ୍ କେମିତି ଅପରେଟ୍ କରେ, ଆର ଏଇଟା କେଉଁ ମେସିନ୍?
ଏଇଟା ଆମର ସିଙ୍ଗିଲ୍ ଡାଇ ମେସିନ୍, ମିଡ଼ିୟମ୍ ୱେଟ୍ର ସିଙ୍ଗିଲ୍ ଡାଇ ମେସିନ୍। ଏଇଟା ଅପରେଟର ଜଣେ କରିପାରିବ, ଜଣେ ବସିଲେ ତାର ଅଛି, ଏଇଟା ଜଣେ ହିଁ ଅପରେଟ୍ କରିପାରିବ।
ଆର ପ୍ରଡକ୍ସନ୍ କେତେ ରୁହେ ପର୍ ଡେ?
ଘଣ୍ଟାକୁ 500ରୁ 600 ରହିବ, ପର୍ ଡେ 5000ରୁ 6000 ପ୍ରଡକ୍ସନ୍ ରହିବ। ଯଦି 8-10 ଘଣ୍ଟା ଜଣେ ପରିଶ୍ରମ କରେ, 5 ଘଣ୍ଟାରୁ 6 ଘଣ୍ଟା 6000।
ଆର ଯେଉଁ ସାର୍, ଆର ୱେଟ୍ ଯେଉଁ କରିବା ପାଇଁ, ମାନେ ପେପର ପ୍ଲେଟ୍ର ୱେଟ୍ କେତେ?
ଶୁଣନ୍ତୁ, ଆପଣ ଯେଉଁ ପ୍ରଶ୍ନଟା ପଚାରୁଛନ୍ତି, ପେପର ପ୍ଲେଟ୍ ୱେଟ୍ ବିଭିନ୍ନ ପ୍ରକାର ଆସିବ। ଯେହେତୁ ମହାନ୍ତି ଉଦ୍ୟୋଗ ଏଠି ଆମେ କରୁଛୁ, ଏଠି ମେସିନ୍ ପ୍ରଡକ୍ସନ୍ କରୁଛୁ, ର ମ୍ୟାଟେରିଆଲ୍ ପ୍ରଡକ୍ସନ୍ କରୁଛୁ, ଆମର ସବୁ ରେପୁଟେଡ଼ ବ୍ରାଣ୍ଡେଡ଼ ଜିନିଷ ଲଗା ହେଉଛି। ସେ ର ମ୍ୟାଟେରିଆଲରେ ହେଉ କି ମେସିନ୍ ପ୍ରଡକ୍ସନ୍ରେ ହେଉ, ସବୁ ଜାଗାରେ ବ୍ରାଣ୍ଡେଡ଼ ଜିନିଷ। ଆପଣମାନଙ୍କର ଖାଲି ୱେଟ୍ଟା ଅଧିକା ହେଇଗଲା ହେବନି। ବହୁତ କମ୍ପାନୀ ଅଛନ୍ତି କହିଦେଉଛନ୍ତି ଆମର ପତ୍ରର ୱେଟ୍ ଅଧିକା, କିନ୍ତୁ ତା ଦେହରେ ଅଠା ଶୁଖିନଥିବ, ଖାଇଲା ବେଳକୁ ତଳ ଗଳି ପଡ଼ିବ। ଏଠି ସେ ଜିନିଷ ଆପଣ ପାଇବେନି। ଏଠି ଯାହା ପାଇବେ କ୍ୱାଲିଟି ଜିନିଷ ପାଇବେ ଏବଂ ଆପଣଙ୍କର ବ୍ରାଣ୍ଡେଡ଼ ଜିନିଷ ପାଇବେ।
ତେବେ ସାର୍, ଏ ମେସିନ୍ର କ'ଣ ବିଶେଷତ୍ୱ ରହିଛି ଏବଂ କ'ଣ ଫିଚର୍ସ ରହିଛି, ତା ବିଷୟରେ କିଛି ଆମକୁ ଜଣାଇବେ।
ଶୁଣନ୍ତୁ, ଆମର ଏଠି ଯେଉଁ ମେସିନ୍ ଆମେ ପ୍ରଡକ୍ସନ୍ କରୁଛୁ, ଆପଣ ଦେଖନ୍ତୁ, ଏଇ ଯେଉଁ ଆପଣ ବେସ୍ ଦେଖିବେ, ବଡ଼ିଟା ଯେଉଁ ଦେଖିବେ, ଏଇଟା ଭାଇଜାକ୍ ଷ୍ଟିଲ୍ରେ ରହୁଛି। ଆପଣ ଏଠି ଯେଉଁ ଦେଖିବେ ପ୍ୟାନେଲ୍ରେ ଆପଣ ଦେଖିବେ ସବୁ ବ୍ରାଣ୍ଡେଡ଼। ଆପଣ ଏଠି ୱେୟାର ଏମିତି କେହି ୱେୟାର ଦେଉନାହାନ୍ତି, ଏଇଟା ପଲିକ୍ୟାବ୍ର ୱେୟାର ଦିଆହେଇଛି। ଏଠି ଯେଉଁ ଆପଣ ମୋଟରଟା ଦେଖୁଛନ୍ତି, ଏଇଟା କ୍ରମ୍ପଟନ୍ର ନହେଲେ ବାଜାଜର ଦିଆହେବ, ବ୍ରାଣ୍ଡେଡ଼ ଜିନିଷ ଦିଆଯିବ। ଆପଣଙ୍କର ଯେଉଁଟା ଅଏଲ୍ଟା ଦିଆଯିବ, ଆମରନ୍ର ଦିଆଯିବ, ସବୁ ବ୍ରାଣ୍ଡେଡ଼। ଏଠି ଆମେ ସବୁ ବ୍ରାଣ୍ଡେଡ଼ ଜିନିଷ ଦେଇକି ଲୋକଙ୍କୁ କେମିତି ଭଲରେ ଲୋକ ଦୁଇ ପଇସା ଉପାର୍ଜନ କରିପାରିବେ ସେଥିପାଇଁ ଇଏ କରୁଛୁ। ଏଠି ଡାଇଟା ଦେଖନ୍ତୁ, ଡାଇଟା ଏଭଳିଆ ଡାଏ, ଆମେ ଯେଉଁ ଡାଇଟା ଆମର ନିଜର ରଖୁଛୁ, ଏଠି ଡାଏ ଭଲ ଡାଏ ଦେଉଛୁ। ସବୁ ପ୍ରକାର ଜିନିଷ କେମିତି ଠିକ୍ରେ ଗୋଟେ ଲୋକ ନେଇ ବିନିଯୋଗ କରିକି ଠିକ୍ ପଇସା କମେଇ ପାରିବ, ଆମେ ତାକୁ ଠିକ୍ ଠାକ୍ ସବୁ କାର୍ଯ୍ୟକ୍ରମ କରିକି ଦେଉଛୁ।
ସାର୍, ଯେଉଁମାନେ ଯେଉଁ କଷ୍ଟମର ମେସିନ୍କୁ କିଣିକି ନେଉଛନ୍ତି ୟା ନେବେ, ତାଙ୍କ ସାଟିସ୍ଫାକ୍ସନ୍ କେମିତି ରହିବ ମେସିନ୍କୁ ନେଲା ପରେ?
ଦେଖନ୍ତୁ, ଆଜି ଯିଏ ବି ଆସିଛନ୍ତି ମହାନ୍ତି ଉଦ୍ୟୋଗକୁ, କେହି ଫାର୍ଷ୍ଟ ଟାଇମ୍ ଆସିନାହାନ୍ତି। ଯେଉଁମାନେ ଆସୁଛନ୍ତି, ଆମର ଇନକ୍ୱାରି ଆସୁଛି, ସମସ୍ତେ ବୁଲି ବୁଲିକି ଏଠିକି ଆସୁଛନ୍ତି, ଖୋଜି ଖୋଜିକି ଆସୁଛନ୍ତି। ତାର ପ୍ରଥମ କାରଣ ହେଲା ଏଠି ଆମେ ପ୍ରଡ଼କ୍ସନ୍ ଯେହେତୁ କରୁଛୁ, ସେମାନେ କ୍ୱାଲିଟି ଜିନିଷ ପାଉଛନ୍ତି। ଆଉ ଆପଣ ଯେଉଁ ପ୍ରଶ୍ନ ପଚାରିବାକୁ ଚାହୁଁଛନ୍ତି, ଆମେ ତାଙ୍କୁ ସାଟିସ୍ଫ୍ୟାକ୍ସନ୍ କେମିତି ଦେବୁ, ଆମେ ମେସିନ୍ ବିକିବାକୁ ଏତେ ତରତର ନାହୁଁ। ଲୋକଙ୍କୁ ଆମେ ବୁଝାଉଛୁ, ଏଠି ବୁଝନ୍ତୁ କେମିତି ଅଛନ୍ତି ଆମର ପିଲା ଯିଏ ଅଛନ୍ତି, ମାର୍କେଟିଂ ପିଲା ଅଛନ୍ତି କି ଅଭିଜ୍ଞ ଇଞ୍ଜିନିୟର ଅଛନ୍ତି, ଅଭିଜ୍ଞ ଟେକ୍ନିସିଆନ୍ ଅଛନ୍ତି, ତାଙ୍କୁ ମେସିନ୍ ବାବଦରେ ପୁରା ବୁଝାଉଛନ୍ତି। ସିଏ ବୁଝିଲା ପରେ ମେସିନ୍ଟି ନେଉଛନ୍ତି।
ତାଙ୍କର ଯଦି କିଛି ଡାଉଟ୍ ଅଛି, ତାକୁ ଡାଉଟ୍ଟା କ୍ଲିୟର କରିବାକୁ ଚେଷ୍ଟା କରୁଛୁ। ଆଉ ମେସିନ୍ ନେଲା ପରେ ମଧ୍ୟ ଅନେକ କମ୍ପାନୀ ଅଛନ୍ତି ଓଡ଼ିଶାରେ, ମେସିନ୍ ନେଲା ପରେ ସିଏ ଆଜି ଯାଉଛୁ, କାଲି ଯାଉଛୁ। ଆମର ସେ ସିଷ୍ଟମ୍ ନାହିଁ। ଆମେ ଆଜି ଗଲା ମାନେ ମେସିନ୍ କେମିତି ଇନଷ୍ଟଲେସନ୍ ହେବ, ତାକୁ ଟିକେ ପ୍ରପର୍ ଇନଫର୍ମେସନ୍ ଦେଇହେବ, ପ୍ରପର୍ ଟେକ୍ନିକାଲ୍ ନଲେଜ୍ ଦେଇହେବ, ସେ ବାବଦରେ କଲା ପରେ ଆମେ ଜାଣୁଛୁ ସେ ଲୋକ ସାଟିସ୍ଫାଏଡ଼୍ ହେଲା ପରେ ଏଠି ଆଉ ଏଠିକି ଯିଏ ଥରେ ଆସୁଛି, ସେ ମେସିନ୍ ନେଇକି ଯିବା ହିଁ ଥୟ।
ସାର୍, ଯେଉଁ କଷ୍ଟମର ଆସିବେ ତାଙ୍କୁ ର ମ୍ୟାଟେରିଆଲ ପ୍ରୋଭାଇଡେସନ୍ କେମିତି?
ଆପଣ ଦେଖନ୍ତୁ, ମହାନ୍ତି ଉଦ୍ୟୋଗ ଲୋକ ଯେଉଁ ମେସିନ୍ ପକାଇ ଗୋଟେ ଜଣେ ଚାହୁଁଛି ମୁଁ କେମିତି ବିଜନେସ୍ କରିବି, ଲୋକ ବାର ବାର ଏପଟ ସେପଟ ହେଇକି ହଇରାଣ ହେଉଛି। କେଉଁଠି ମେସିନ୍ ମିଳୁଛି ତ ର ମ୍ୟାଟେରିଆଲ୍ ମିଳୁନି, କେଉଁଠି ର ମ୍ୟାଟେରିଆଲ୍ ମିଳୁଛି ତ କେଉଁଠି ଫିନିଶ୍ ପ୍ରଡ଼କ୍ଟ ମିଳୁନି। କିନ୍ତୁ ଇଏ ଗୋଟିଏ ହିଁ ଜାଗା, ଓଡ଼ିଶାରେ ଗୋଟିଏ ହିଁ ଜାଗା, ଯେଉଁଠି ଆପଣ ଯେକୌଣସି କଷ୍ଟମର ଆସିବେ, ମେସିନ୍ ପାଇବେ, ର ମ୍ୟାଟେରିଆଲ୍ ପାଇବେ, ଫିନିଶ୍ ପ୍ରଡ଼କ୍ଟ ବି ପାଇବେ। ଧରନ୍ତୁ ଗୋଟିଏ ଆମର ଏଠୁ ଛୋଟ ମେସିନ୍ଟେ, ଯେଉଁ ଗୋଟେ ଭଲ ମେସିନ୍ଟେ ଜଣେ ନେଇ ପ୍ରଡ଼କ୍ସନ୍ କଲା, ତାର ମାର୍କେଟରେ ଭଲ ରେପୁଟେସନ୍ ଅଛି। ରେପୁଟେସନ୍ ଥିଲାବେଳେ ସିଏ କ'ଣ ହେଉଛି ନା, ତାର ଅଧିକା ଯେତେବେଳେ ଆସୁଛି ମାର୍କେଟରେ, ଅଧିକା ତାର ଫିନିଶ୍ ପ୍ରଡ଼କ୍ଟ ଦରକାର, ସିଏ ପାଉନି। ସିଏ ଆମକୁ କହିଲା ବେଳକୁ ଏମିତି ଅନେକ ଲୋକ ଅଛନ୍ତି ଯିଏ ମେସିନ୍ ପକାଇଛନ୍ତି, ଏଠି ବି ଫିନିଶ୍ ପ୍ରଡ଼କ୍ଟ ନେଇକି ଲାଭପ୍ରଦ ହେଇପାରୁଛନ୍ତି।
ସାର୍, ଆପଣ ସେଠି ଦେଖେଇଲେ ଆମକୁ ସିଙ୍ଗଲ ଡେକର ମେସିନ୍, ତ ଆମେ ଏଠି ଗୋଟେ ନୂଆ ମେସିନ୍ ଦେଖୁଛୁ। ତ ଏଇ ମେସିନ୍ର ନାଁ କ'ଣ, ଆର ଖାସିୟତ କ'ଣ, ଏହା କେମିତି କାମ କରେ, ତା ବିଷୟରେ କିଛି କହିବେ?
ଏଇଟା ହେଉଛି ଆମର ଡବଲ୍ ଡାଇ ମେସିନ୍। ଆପଣମାନେ ଯେତେ ଜାଗା ଦେଖୁଛନ୍ତି, ଯେଉଁମାନେ ବି କାର୍ଯ୍ୟକ୍ରମ କରୁଛନ୍ତି, ଡବଲ୍ ଡାଇ ପ୍ରାୟ ଜାଗାରେ ବାହାରିଛି। କିନ୍ତୁ ଡବଲ୍ ଡାଇ କହିଦେଉଛନ୍ତି, ଡବଲ୍ ଡାଇରେ ଡବଲ୍ ପ୍ରଡ଼କ୍ସନ୍ ବାହାରୁନି। କିନ୍ତୁ ଇଏ ଗୋଟିଏ ହିଁ ଜାଗା ଯେଉଁ ଜାଗାରେ ଡବଲ୍ ଡାଇରେ double production, simultaneously you can get more production, double production. ଯଦି ଅଲଗା ଜାଗାରେ ଆପଣଙ୍କର ଡବଲ୍ କରୁଛନ୍ତି, ଗୋଟିଏ କାମ କରୁଛି, ଗୋଟିଏ କାମ କରୁନାହିଁ। କିନ୍ତୁ ଏଠି ଗୋଟିଏ ମେସିନ୍ ମହାନ୍ତି ଉଦ୍ୟୋଗ ପ୍ରଥମ ଥର କରି ଓଡ଼ିଶାକୁ ଯିଏ ଆମର ପ୍ରଡ଼କ୍ସନ୍ ଆସିଛି, ଏଇଟା କ'ଣ ହେଉଛି, ଆପଣଙ୍କର ଏକା ବେଳକରେ ଗୋଟିଏ ଲୋକ ଗୋଟିଏ ସମୟରେ ସେମ୍ ବିଦ୍ୟୁତରେ ଡବଲ୍ ପ୍ରଡ଼କ୍ସନ୍ ପାଇବ। ଯେଉଁଠି ଆପଣ 500 ପାଉଥିଲେ କି 600 ପାଉଥିଲେ, ଏଠି ଏକା ବେଳକରେ ଘଣ୍ଟାକୁ 1200 ପାଇବେ କି 1000 ପାଇବେ।
ଗୋଟେ ଲୋକ ଏଥିରେ ମ୍ୟାକ୍ସିମମ୍ କେତେ ଇନକମ୍ କରିପାରିବେ?
ମ୍ୟାଡ଼ାମ୍, ଆପଣ ଦେଖନ୍ତୁ, ଯଦି ଗୋଟିଏ ଲୋକ ଦିନକୁ 5ରୁ 6 ହଜାର ପ୍ରଡ଼କ୍ସନ୍ କରୁଛି, ତାର ଆଭରେଜଲି ସେ ର ମ୍ୟାଟେରିଆଲ୍ ଆମେ ଦେଉଛୁ। ଯିଏ ଆମଠୁ ମେସିନ୍ ନେଉଛି, ସିଏ ନିଶ୍ଚିତ ମାନେ ଭାବରେ ର ମ୍ୟାଟେରିଆଲଟା ଆମଠୁ ଠିକ୍ ରେଟ୍ରେ ତା ପାଖରେ ପହଞ୍ଚି ଯାଇପାରିବ। ସିଏ ନ ଆସିଲେ ବି ବାଇ ଫୋନ୍ରେ ହେଉ, ଯାହା ହେଉ, ଆମେ ସଫିସିଏଣ୍ଟ ର ମ୍ୟାଟେରିଆଲ୍ ରଖୁଛୁ, ଯେଉଁଠିକି ଅଲଗା ସିଏ ପାଇବାରେ ହଇରାଣ ହେଉଛି। ତା ପାଖରେ ମେସିନ୍ ଅଛି, ଇଲେକ୍ଟ୍ରି ଅଛି, ଲୋକ ଅଛନ୍ତି, ମାର୍କେଟରେ ର ମ୍ୟାଟେରିଆଲ୍ ପାଉନାହାନ୍ତି। କିନ୍ତୁ ଏଠୁ ଯିଏ ମେସିନ୍ ନେବ, ଏଇଟା ଆମର ମୁଖ୍ୟ ଉଦ୍ଦେଶ୍ୟ। ମେସିନ୍ ବିକିବାଟା ଆମ ମୁଖ୍ୟ ଉଦ୍ଦେଶ୍ୟ ନୁହେଁ। ଏଠୁ ଯିଏ ମେସିନ୍ ନେବ, ଏଠୁ ର ମ୍ୟାଟେରିଆଲଟା ପୁରା ପ୍ରପର୍, ମାନେ ଠିକ୍ ଜିନିଷ, କ୍ୱାଲିଟି ଜିନିଷ ଏବଂ ବହୁତ ପରିମାଣରେ ଯେତେ ଚାହିଁବ ସେତେ ଏଠୁ ନେଇପାରିବ।
ତେବେ ସାର୍, ଆମେ ଯେମିତି ଦେଖିଲେ, ଆପଣ କହିଲେ କି ସିଙ୍ଗଲ ଡାଇରେ ଦିନକୁ କେତେ ଇନକମ୍ କରାଯିବ ଏବଂ ଆ ସହିତ ଯଦି ଦୁଇଟାକୁ ଆମେ କମ୍ପାରିଜନ୍ କରିବା, ତେବେ ଏଇଟା କେତେ ବେଟର୍ ରହିବ?
ଦେଖନ୍ତୁ, ଯଦି ଜଣେ କମ୍ଫର୍ଟେବଲି କାମ କରେ, ପୁରା ଆରାମରେ କାମ କରେ, ଦିନକୁ 30,000 ପର୍ଯ୍ୟନ୍ତ ଇନକମ୍ କରିପାରିବ ସିଙ୍ଗିଲ୍ ଡାଇରେ। ଯଦି 30,000 ସିଙ୍ଗିଲ୍ ଡାଇରେ ଇନକମ୍ କରିପାରୁଛି, କାରଣ ସିଏ ଦିନକୁ 5ରୁ 6 ହଜାର ପ୍ରଡ଼କ୍ସନ୍ ବାହାର କରିବ, ଏଠି ଡବଲ୍ ବାହାରିବ, 10ରୁ 12 ହଜାର। ସିଏ ମ୍ୟାକ୍ସିମମ୍ 60ରୁ ଉର୍ଦ୍ଧ୍ୱ କରିପାରିବ, ଡିପେଣ୍ଡ କରେ ତା'ର କାର୍ଯ୍ୟ କରିବାର ଦକ୍ଷତା ଉପରେ।
ତ ଜଣେ ଲୋକ ଏହାକୁ କରିପାରିବ?
ଜଣେ ଲୋକ ଆରାମସେ ଗୋଟିଏ ସମୟ ଭିତରେ ଗୋଟିଏ ଇଲେକ୍ଟ୍ରିକ୍ ଖର୍ଚ୍ଚ, କମ୍ ଜାଗା ଭିତରେ ଦୁଇ ପ୍ରକାର, ମାନେ ଏକାଥରକେ ଦୁଇଟା ଯାକ ପ୍ରଡ଼କ୍ସନ୍ ବାହାର କରିପାରିବ।
ତେବେ ସାର୍, ଆମକୁ ଟିକେ ଦେଖେଇବେ କିଭଳି ଭାବରେ ଏକା ବା ଜଣେ ମଣିଷ ଦୁଇଟା କେମିତି ବାହାର କରିପାରୁଛି?
ନିହାତି ଭାବରେ ଆପଣମାନଙ୍କ ମାଧ୍ୟମରେ ଏ ଜିନିଷ ଲୋକଲୋଚନକୁ ଆସିବାର ଆବଶ୍ୟକତା ରହିଛି। ଏଠି ଦେଖନ୍ତୁ, ଆମେ ବର୍ତ୍ତମାନ ଆମର ଯିଏ ହେଡ଼୍ ଅଫ୍ the department ରହିଛନ୍ତି, ସିଏ ଆପଣଙ୍କୁ ଦେଖେଇବେ ସାଇମଲ୍ଟାନିୟସଲି, ମାନେ ଆପଣମାନେ କେମିତି ଏକା ବେଳକେ ଦୁଇଟା ଯାକ ଜିନିଷ ଗୋଟିଏ ଲୋକ ଗୋଟିଏ ସମୟ ଗୋଟିଏ ଇଲେକ୍ଟ୍ରିକ୍ ଖର୍ଚ୍ଚରେ ପାଇପାରୁଛନ୍ତି।
ସାର୍, ଆମେ ତ ଭିତରେ ଦେଖିଲେ, ଆପଣ ଆମକୁ ଦେଖିଲେ କି single decker machine, double decker machine କିଭଳି ଖଲି ପ୍ରଡକ୍ସନ୍ କରୁଛି, ପେପର ପ୍ଲେଟ୍ ପ୍ରଡକ୍ସନ୍ କରୁଛି। ତ ଏଇଟା ଯେଉଁ ମେସିନ୍ ଆମେ ଦେଖୁଛୁ, ଏଇଟା କେଉଁ ମେସିନ୍, ନା କ'ଣ?
ଶୁଣନ୍ତୁ, ଆମେ ଆମର ଓନ୍ ପ୍ରଡ଼କ୍ଟ ଯେଉଁ ଦେଖିଲେ, ଯେଉଁ double die, single die own ଦେଖିଲେ, ଯେଉଁଟା ହେଭି, ଏଇଟା ଟିକେ ଲୋ ରହୁଛି। ଯେଉଁମାନେ ସେ ଗୋଟେ ଲୋକ ଚାହୁଁଛି ସାଧାରଣତଃ କରିବା ପାଇଁ, ଏଟା ଲୋ ବଜେଟ୍ ଭିତରେ ଜଣେ ପାଇପାରିବ, ନେଇକି ବିଜନେସଟା ଆରମ୍ଭ କରିପାରିବ। ଏ ମେସିନ୍ ମଧ୍ୟ ଆମ ପାଖେ ଉପଲବ୍ଧ ଅଛି।
ସାର୍, ଆମେ ଯେମିତି ଦେଖିଲୁ, ଆପଣ ଦେଖିଲେ ସେଠି double decker machine, single decker machine କେମିତି ପେପର ପ୍ଲେଟ୍ ପ୍ରଡକ୍ସନ୍ ହେଉଛି। ତ ସାର୍, ଏଇଟା ପଚାରିବାକୁ ଚାହିଁବି କି ଆପଣ ନିଜେ ମ୍ୟାନୁଫ୍ୟାକ୍ଚର କରନ୍ତି ନା ବାହାରୁ ଆଣନ୍ତି?
ମହାନ୍ତି ଉଦ୍ୟୋଗ କେବଳ ଏକମାତ୍ର ସଂସ୍ଥା ଓଡ଼ିଶାରେ ସବୁ ମ୍ୟାନୁଫ୍ୟାକ୍ଚରର। ବାହାରୁ ଆମର କିଛି ଏକ୍ସପୋର୍ଟ ମାନେ ଆମେ କିଛି ମଗଉନା। ଏଠି ଆମେ ସବୁ ଜିନିଷ ର ମ୍ୟାଟେରିଆଲ୍ ମଗଉ, ଏଠି ହିଁ ମାନେ ପ୍ରଡ଼କ୍ସନଟା ଆମ ନିଜର।
ଆମର ମ୍ୟାନୁଫ୍ୟାକ୍ଚର ୟୁନିଟ୍ ଅଛି। ଆପଣମାନେ ଚାଲନ୍ତୁ, ସେ ମ୍ୟାନୁଫ୍ୟାକ୍ଚର ୟୁନିଟ୍ରେ ଆପଣମାନେ ଦେଖିପାରିବେ ଆମ ପାଖରେ କିଭଳି ଭାବରେ ଅଭିଜ୍ଞ ଏକ୍ସପିରିଏନ୍ସ ଲୋକ କାମ କରୁଛନ୍ତି। ଯେଉଁ ହାଇଡ୍ରୋଲିକ୍ ମୁଁ ଦେଖେଇବି, ଏଇଟା ଆମରନର, ଏଇଟା ବ୍ରାଣ୍ଡେଡ଼ ଜିନିଷ ରଖୁଛୁ। ଆଉ ଟିକେ ଆଗକୁ ଗଲେ ଆପଣଙ୍କର ଡାଏ ଆଉ ଆପଣଙ୍କର ହିଟର ଦେଖନ୍ତୁ, ଆପଣଙ୍କର ଯେତେ ପ୍ୟାନେଲ୍ ସବୁ ଜିନିଷ ଆମ ପାଖେ ଭରପୁର ଆଭେଲେବୁଲ୍ ଅଛି। ଓଡ଼ିଶାରେ ଇଏ ଗୋଟିଏ ହିଁ ଜାଗା, ଯେଉଁ ଜାଗାରେ ମହାନ୍ତି ଉଦ୍ୟୋଗ ପାଖରେ ଆପଣମାନେ ଦେଖନ୍ତୁ ଏସବୁ ହେଭି ଡାଏ ରଖାଯାଇଛି, ବିଭିନ୍ନ କାଟାଗୋରୀର ଡାଏ ଅଛି। ଯିଏ ଯେତେ ପ୍ରକାର ମେସିନ୍ ପକାଇଥିବେ, ଗୋଟିଏ ହିଁ ଜାଗା ସବୁ। ଏ ଜାଗାରେ ଆପଣମାନେ ସବୁ ପ୍ରକାରର ଡାଇ ପାଇପାରିବେ, ହିଟର ପାଇପାରିବେ। ଆପଣ ଦେଖନ୍ତୁ, ଏଇଠି ଗୋଟେ ମଟର ଅଛି, ମୁଁ ଟିକେ କହିବି ଦେଖିବା ପାଇଁ, ଗୋଦରେଜର ମଟର ଥୁଆ ହେଇଛି। ଆମେ ସବୁବେଳେ ବ୍ରାଣ୍ଡେଡ଼ ଜିନିଷ ୟୁଜ୍ କରୁଛୁ, ଯେଉଁଥିପାଇଁକା କି ଆମେ କହୁଛୁ ଆମେ କଷ୍ଟମରକୁ 5 ବର୍ଷ ପୁରା ୱାରେଣ୍ଟି ଦେଉଛୁ, ଗ୍ୟାରେଣ୍ଟି ଦେଉଛୁ। ଆମେ ଜାଣିଛୁ ଗ୍ୟାରେଣ୍ଟି ସହିତ ଏ ଜିନିଷ କିଛି ଆମର ଖରାପ ହେବନି। ଆପଣ ଦେଖନ୍ତୁ, ସେଠି ଯେଉଁ ଆଇରନ୍ ଥୁଆ ହେଇଛି, ଏସବୁ ଭାଇଜାଗ୍ର ସବୁ ପ୍ୟାନେଲ୍ ପାଇଁକା ଭାଇଜାଗ୍ର ସବୁ ଜିନିଷ ଆସି ସବୁ ବ୍ରାଣ୍ଡେଡ଼ ଜିନିଷ ଲଗାଉଛୁ। ଆମର ମୁଖ୍ୟ ଲକ୍ଷ୍ୟ ହେଲା କେମିତି ଓଡ଼ିଶାର ଯେଉଁ ଯୁବକମାନେ, ଯୁବତୀମାନେ ଏବଂ ଅବସରପ୍ରାପ୍ତ ବ୍ୟକ୍ତିମାନେ ଅଛନ୍ତି, ଭଲ ଭାବରେ ନିଜେ ସ୍ୱାବଲମ୍ବୀ ହେବା ସହିତ ନିଜେ ରୋଜଗାର କରନ୍ତୁ ଆଉ ନ ଠକନ୍ତୁ କେଉଁ ଜାଗାରେ। ଏ ଅନୁଷ୍ଠାନକୁ ଆସନ୍ତୁ, ଦେଖନ୍ତୁ, ଅନୁଧ୍ୟାନ କରନ୍ତୁ, ତାପରେ ଏଠୁ ମେସିନ୍ ହେଉ, ର ମ୍ୟାଟେରିଆଲ୍ ହେଉ, ଫିନିଶ୍ ପ୍ରଡ଼କ୍ଟ ହେଉ, ଯାହା ହେଉ ନିଅନ୍ତୁ।
ସାର୍, ଆମେ ତ ଦେଖିଲୁ କି ଆପଣ ଯେମିତି କହିଲେ କି ମେସିନ୍ ମ୍ୟାନୁଫ୍ୟାକ୍ଚରିଂ କରନ୍ତି, କଷ୍ଟମର ମଧ୍ୟ ଏଇଠୁ ମେସିନ୍ ନିଅନ୍ତି। କିନ୍ତୁ ମେସିନ୍ ନେଲା ପରେ ତାଙ୍କର ଯେଉଁ ର ମ୍ୟାଟେରିଆଲ ଦରକାର ପଡ଼େ, ସେମାନେ ମାର୍କେଟରୁ ନିଅନ୍ତି ନା ମହାନ୍ତି ଉଦ୍ୟୋଗୀ ପ୍ରୋଭାଇଡ଼ କରେ?
ମୁଁ ଆପଣଙ୍କୁ ପ୍ରଥମରୁ କହିଥିଲି କି ଯିଏ ଏଠୁ ମେସିନ୍ ନେବ, ଏଠୁ ଏକକାଳୀନ ବି ସିଏ ପାଇପାରିବ କ'ଣ ର ମ୍ୟାଟେରିଆଲ୍। ର ମ୍ୟାଟେରିଆଲ୍ ଅଭାବ ନାହିଁ। ଆପଣମାନଙ୍କୁ କହିବି, ଦେଖେଇବେ ର ମ୍ୟାଟେରିଆଲ୍ ଦେଖନ୍ତୁ କେତେ ଭରପୁର ଭାବରେ ଆପଣଙ୍କର କେତେ ଭିତରେ ବିଭିନ୍ନ କଲର୍ର ବିଭିନ୍ନ ଭାବରେ ଆପଣମାନଙ୍କ ପାଖରେ ଏଠି ଉପଲବ୍ଧ ଅଛି। ସଫିସିଏଣ୍ଟ ର ମ୍ୟାଟେରିଆଲ୍ ଆମେ ଷ୍ଟକ୍ ରଖୁଛୁ। ଏଠି ବହୁତ ପ୍ରକାର ଏଠି ଗଦା ହେଇଛି ଆମର ଯେଉଁଗୁଡ଼ାକ ଆସୁଛି ପ୍ରିଣ୍ଟେଡ଼ ଆଇଟମ୍ କେତେ ଦେଖନ୍ତୁ ର ମ୍ୟାଟେରିଆଲ୍ ଏମିତି ପୁରା ସମ୍ପୂର୍ଣ୍ଣ ମାନେ ବହୁତ ପ୍ରକାର ର ମ୍ୟାଟେରିଆଲ୍ ଆପଣମାନଙ୍କ ପାଇଁକା ଏଠି କଷ୍ଟମର ପାଇଁକା ଉପଲବ୍ଧ ଅଛି।
ସାର୍, ଆମେ ତ ଦେଖିଲୁ, ଆପଣ ଦେଖିଲେ କି ର ମ୍ୟାଟେରିଆଲ ମଧ୍ୟ ମହାନ୍ତି ଉଦ୍ୟୋଗୀ ପ୍ରୋଭାଇଡ଼ କରେ। ତ କ'ଣ କେମିତି ର ମ୍ୟାଟେରିଆଲ ଆପଣ ପ୍ରସ୍ତୁତ କରନ୍ତି ଏବଂ କେଉଁ ମେସିନ୍ ୟୁଜ୍ କରନ୍ତି, ତା ବିଷୟରେ କହିବେ।
ମ୍ୟାଡ଼ାମ୍ ଦେଖନ୍ତୁ, ଆମେ ଆପଣମାନଙ୍କ ପାଖରେ ଆମ ପାଖରେ ଯେଉଁ ମେସିନ୍ ଆଣିକି ଆମେ ରଖିଛୁ, ଏଇଟା ହେଉଛି 3 ପ୍ଲାଏ ଅଟୋମେଟିକ୍ ପ୍ଲାଣ୍ଟ। ଏହାର ମାନେ ଆପଣମାନେ ଏ ଜିନିଷ ଓଡ଼ିଶାରେ ପାଇବା କଷ୍ଟ, ଖୁବ୍ କମ୍ ଜାଗାରେ କେଉଁଠି ପ୍ରାୟ ନଥିବ। ଏଇଟା ଲାଟେଷ୍ଟ ଭର୍ସନ୍, ଯେଉଁ ଲାଟେଷ୍ଟ ମଡ଼େଲ୍ ଯେଉଁଟା ଆସିଛି, ପୁରା ଏଇଟା ମାନେ ଭଲ ମେସିନ୍ ଆସିଛି, ଯାହାର ପ୍ରଡ଼କ୍ସନ୍ କି 2 ଲକ୍ଷ 20ରୁ 2.5 ଲକ୍ଷ ପର୍ଯ୍ୟନ୍ତ ଆମେ ପର୍ ଡେ ଏଠି ପ୍ରଡ଼କ୍ସନ୍ ବାହାର କରୁଛୁ, ଯେଉଁଥିପାଇଁ କି ଆମର ର ମ୍ୟାଟେରିଆଲର ଅଭାବଟା ଏଠି ନାହିଁ। ଯିଏ ଆସିବ, ଯେତେବେଳେ ଆସିବ, ନେଇପାରିବ।
ସାର୍, ଆମ ନଜରକୁ ଆଉ ଗୋଟେ ମେସିନ୍ ଆମେ ସେଠି ଦେଖୁଛୁ, ତ ସେ ମେସିନ୍ର କାମ କ'ଣ ଟିକେ କହିବେ ଆମକୁ?
ମ୍ୟାଡ଼ାମ୍ ଦେଖନ୍ତୁ, ଏଠି ବହୁତ ପ୍ରକାର ମେସିନ୍ ଆମ ପାଖରେ ଅଛି। ଯେମିତିକି ଆପଣଙ୍କର ଦେଖିଲେ ଏଠି ମେସିନ୍ ପ୍ରଡ଼କ୍ସନ୍ ବାହାରୁଛି। ଏଇଟା ହେଲା ଲାମିନେସନ୍ ମେସିନ୍। ଏ ଲାମିନେସନ୍ ମେସିନ୍ରେ ଲାମିନେସନ୍ ହେଲା ପରେ ଆପଣ ସେଠି ପ୍ରଡ଼କ୍ସନ୍ଟା ଆମର ସେଠି ବାହାରିବ। ତାପରେ ଆହୁରି ଜରି ପ୍ୟାକିଂ ମେସିନ୍। ଏଠି ପ୍ଲାଣ୍ଟରେ ଆମର ବହୁତ ପ୍ରକାର ମେସିନ୍ ଅଛି, କାରଣ ଏ ଏତେ ବଡ଼ ପ୍ଲାଣ୍ଟ ହେଇଛି, ଏତେ ପ୍ରକାର ଲୋକ କାମ କରୁଛନ୍ତି, ତେଣୁ କରିକି ବହୁତ ପ୍ରକାର ମେସିନ୍ ଅଛି। ଏ କାମ କରିବାଟା ମାନେ ବହୁତ ବଡ଼ ଜିନିଷ। ବହୁତ ଲୋକଙ୍କୁ ନହେଲେ ଆମେ ସେବା ଯୋଗାଇ ପାରିବୁନି ଏତିକି ପ୍ରକାର ଜିନିଷଟା ନ ରଖିଲେ। ତେଣୁକରି ବହୁତ ପ୍ରକାର ମେସିନ୍ ଅଛି। ଆପଣମାନେ ତ ଦେଖିଲେ ଭିଜୁଆଲ୍ ମାଧ୍ୟମରେ, ଆପଣଙ୍କର କ୍ୟାମେରାମ୍ୟାନ୍ ନେଲେ। ଏଠି ଚାଲିଛି ଦେଖନ୍ତୁ ମେସିନ୍, କେତେ ପିଲା କାମ କରୁଛନ୍ତି। ବହୁତ ମାନେ ଯାହା ଦେଖିବେ ଆପଣ ସବୁ, କିନ୍ତୁ ବ୍ରାଣ୍ଡେଡ଼ ଜିନିଷ ଆମେ ୟୁଜ୍ କରୁଛୁ ଯାହାକି।
ସାର୍, ଆମେ ତ ଦେଖିଲୁ ଆପଣ ବହୁତ ସାରା ମେସିନ୍ ମ୍ୟାନୁଫ୍ୟାକ୍ଚରିଂ କରୁଛନ୍ତି ଏବଂ ବହୁତ ସାରା ମେସିନ୍ ମଧ୍ୟ ଆମେ ଦେଖିଲୁ କେମିତି ମ୍ୟାନୁଫ୍ୟାକ୍ଚରିଂ ହେଉଛି। ତ ତାର ପ୍ରାଇସ୍ କେତେରୁ ଷ୍ଟାର୍ଟ ହୁଏ?
ଆପଣଙ୍କୁ ମୁଁ ପ୍ରଥମରୁ କହିଦେଲି କି ଆପଣ ଆମ ପାଖରେ ଦେଖିବାକୁ ପାଇଲେ, ଆପଣ ବି ସବୁ ଦେଖିଲେ, ଆମର medium weight, heavy weight, low weight ଯାହା ବି ଦେଖିଲେ, ଏହାର ପ୍ରାଇସ୍ ରହିବ ଆପଣଙ୍କର 65,000ରୁ 2,10,000 ପର୍ଯ୍ୟନ୍ତ ପ୍ରାଇସ୍ ରହିବ।
ସାର୍, ଯେଉଁ କଷ୍ଟମର ମାନେ ଏଠୁ ମେସିନ୍ ନେବେ, ତ ମେସିନ୍ ଚଲେଇଲା ବେଳେ ଗୋଟେ ଡର ରୁହେ କି ଇଲେକ୍ଟ୍ରିକ୍ ଜିନିଷ ତ କେମିତି ଚଲେଇବେ, ତାର ପ୍ରୋଗ୍ରାମିଂ କେମିତି କରିବେ, ତ ଆପଣ କେମିତି ତାଙ୍କୁ ଟ୍ରେନିଂ ଦିଅନ୍ତି?
ନାଇଁ ଶୁଣନ୍ତୁ, ମୁଁ ଆପଣଙ୍କୁ କହି ରଖିଲି, ଏଇଟା ଗୋଟେ ସାଧାରଣ ଲୋକ ବୋଇଲେ ଆପଣଙ୍କର ଧରନ୍ତୁ ଜଣେ ମହିଳା ମାଟିଏ, ଜଣେ ମାନେ ଅବସରପ୍ରାପ୍ତ ଲୋକ, ସମସ୍ତେ ଆକୁ ବ୍ୟବହାର କରିପାରିବେ। ଆଦିରେ ବେଶୀ କିଛି ନାହିଁ। ତଥାପି ଯେହେତୁ ପ୍ରଥମେ ଜଣେ ନେବ, ତାର ଡର ଭୟ ଥାଏ, ସେଥିପାଇଁ ମହାନ୍ତି ଉଦ୍ୟୋଗ ତରଫରୁ ଯେତେବେଳେ ମେସିନ୍ଟି ଯିବ, ଆମେ ଅଭିଜ୍ଞ ଯେଉଁ ଟେକ୍ନିସିଆନ୍ ଅଛନ୍ତି, ଇଞ୍ଜିନିୟର ଅଛନ୍ତି, ଯିବେ। ଯେତେବେଳେ ଇନଷ୍ଟଲେସନ୍ ତାଙ୍କ ଘରେ କରାଯିବ, ତାଙ୍କୁ ପ୍ରପର ଟ୍ରେନିଂ ଦେବେ।
ଆଉ ମଝିରେ ବି କିଛି ଯଦି କୌଣସି ପ୍ରକାର ଅସୁବିଧା ହୁଏ, ଆମ ପାଖକୁ ଖବର ଆସେ, ତାକୁ ତୁରନ୍ତ ଆମେ ଯାଇ ତାଙ୍କ ପାଖରେ ପହଞ୍ଚିକି ତାର ସମାଧାନ କରିବାକୁ ଚେଷ୍ଟା କରୁ।
ତେବେ ସାର୍, ମହାନ୍ତି ଉଦ୍ୟୋଗର ମେସିନ୍ ମ୍ୟାନୁଫ୍ୟାକ୍ଚରିଂ କରେ ଏବଂ କଷ୍ଟମରକୁ ବିକ୍ରି କରେ, ଏଇ କେବଳ ଲକ୍ଷ୍ୟ ନା ଛଡ଼ା ଆଉ କିଛି ବିଶେଷ ଲକ୍ଷ୍ୟ?
ଶୁଣନ୍ତୁ, ଆଜିକାର ଯେଉଁ ବେକାରୀ ସମସ୍ୟା ଅଛି, ଏଇଟା ଗୋଟେ ଛୋଟିଆ ମାନେ କମ୍ ଇନଭେଷ୍ଟମେଣ୍ଟରେ ବେପାର କରି, ବିଜନେସ୍ କରି ଲୋକଟିଏ ଉପକୃତ ହୋଇପାରିବେ। ମହାନ୍ତି ଉଦ୍ୟୋଗର ଗୋଟିଏ ଲକ୍ଷ୍ୟ ରହିଛି, କେମିତି ସାଧାରଣ ଲୋକଟିଏ ବ୍ୟବସାୟ କରି ନିଜର ଆର୍ଥିକ ସ୍ଥିତିକୁ ସୁଧାରୁ ଏବଂ ସ୍ୱାବଲମ୍ବୀ ହୋଇପାରୁ। ସେଥିପାଇଁକା ଏଠି ମୁଁ ଆପଣମାନଙ୍କ ମାଧ୍ୟମରେ କହିଦେବାକୁ ଚାହେଁ, ଏଠି ଆପଣମାନଙ୍କ ଆର୍ଥିକ ସ୍ଥିତିର ସ୍ଥାୟିତ୍ୱ ମହାନ୍ତି ଉଦ୍ୟୋଗର ଦାୟିତ୍ୱ।
ତ ସାର୍, ଯେଉଁମାନେ ଦେଖୁଛନ୍ତି, ତ ଯେଉଁମାନେ ଆପଣଙ୍କର ମ୍ୟାନୁଫ୍ୟାକ୍ଚରିଂ ଦେଖିଲେ, ମେସିନ୍ର କାମ ଦେଖିଲେ, ଯେଉଁମାନେ ଚାହିଁବେ କି ଆମେ କିଣିକି ନିଜସ୍ୱ ବିଜନେସ୍ ଆରମ୍ଭ କରିବାକୁ ଚାହିଁବୁ, ତ ଆପଣଙ୍କ ସହିତ କେମିତି କଣ୍ଟାକ୍ଟ କରିବେ ଏବଂ କେଉଁ ଜାଗାକୁ ଆସିବେ ତା ବିଷୟରେ କହିବେ।
ଆମର ଲୋକେସନ୍ ହେଲା ଆପଣଙ୍କର ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍, ଜଗତପୁର, ମହାନ୍ତି ଉଦ୍ୟୋଗ ଫେଜ୍ 2। ଆପଣମାନେ ଯାହାକୁ ପଚାରିଲେ ବି କହିଦେବେ, ଏଇ ଆଡ୍ରେସରେ ଆସିକି ଏଠି ଜଣେ ପହଞ୍ଚି ପାରିବ।
ଆପଣମାନଙ୍କୁ ମୁଁ ଯେମିତି କହିଥିଲି କି ବେରୋଜଗାରୀ ଟେନସନରୁ ମୁକ୍ତି ହେବାକୁ ଚାହୁଁଛନ୍ତି, କିଛି ଗୋଟେ ନୂଆ ବିଜନେସ୍, ନିଜସ୍ୱ ବିଜନେସ୍ ଆରମ୍ଭ କରିବାକୁ ଚାହୁଁଛନ୍ତି, ତେବେ ମହାନ୍ତି ଉଦ୍ୟୋଗୀ କଥା ଆପଣଙ୍କୁ କହିଲି, କେମିତି ମେସିନ୍ ମ୍ୟାନୁଫ୍ୟାକ୍ଚରିଂ କରନ୍ତି, ତାଙ୍କର ପ୍ରାଇସ୍ କେତେ ରହିଛି ଏବଂ କ'ଣ କ'ଣ କେମିତି ଆପଣ ପ୍ରୋସିଜିଅର ରହିଛି, ଆପଣଙ୍କୁ ପ୍ରପର ଟ୍ରେନିଂ ମଧ୍ୟ ଦିଆଯିବ। ତ ଯଦି ଆପଣ ମେସିନ୍ କିଣିବାକୁ ଚାହୁଁଛନ୍ତି, ତେବେ ତଳେ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଏହା ଲୋକେସନ୍ ଯଦି ଜାଣିବାକୁ ଚାହୁଁଛନ୍ତି, ତେବେ ଏହା ହେଉଛି କଟକ ଜଗତପୁର ଅବସ୍ଥିତ। ତେବେ ଆସନ୍ତୁ, ଭିଜିଟ୍ କରନ୍ତୁ ଏବଂ ନିଜେ ବେରୋଜଗାରୀରୁ ମୁକ୍ତି ହୁଅନ୍ତୁ।